ନୂତନ ଓଡ଼ିଶା ଗଠନ କରିବାର ବିନ୍ଧାଣୀ, ସେ ବିନ୍ଧାଣୀକି ଆଜି ସମସ୍ତେ ମନେ ପକେଇଛନ୍ତି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ବାବୁଙ୍କର ଜୟନ୍ତୀ ଅବସରରେ ଆଜି ସମସ୍ତେ ଏଠି ଶ୍ରୀକ୍ଷେତ୍ର ପୁରୀଠାରେ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ମେଡିକାଲ ଛକଠାରେ ଉପସ୍ଥିତ ରହି ବିଜୁବାବୁଙ୍କୁ ପୁଷ୍ପମାଲ୍ୟ ଦେଇ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିଥିଲୁ ଯେ ବିଜୁବାବୁଙ୍କର ଆତ୍ମାର ସଦ୍ଗତି ହଉ ଏବଂ ଓଡ଼ିଶା ପ୍ରତି ତାଙ୍କର ଯୋଉ ଅବଦାନ, ଗୋଟେ ନୂତନ ଓଡ଼ିଶା ଗଠନ କରିବାରେ ବିଜୁ ବାବୁଙ୍କର ଯୋଉ ଅବଦାନ, ସମସ୍ତେ ତାଙ୍କୁ ଆଜି ମନେ ପକାଉଛନ୍ତି। ଯୋଉ କୁହନ୍ତି ଝଡ଼ର ଇଗଲ ବିଜୁ ବାବୁ, ସେ ବିଜୁ ବାବୁଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି। ସେ ଗୋଟେ ନୂତନ ଓଡ଼ିଶା ଗଠନ କରିବାର ବିନ୍ଧାଣୀ, ସେ ବିନ୍ଧାଣୀକି ଆଜି ସମସ୍ତେ ମନେ ପକେଇଛନ୍ତି। ବିଜୁ ବାବୁଙ୍କର ଯୋଉ ନୂତନ ଓଡ଼ିଶା କରିବାରେ ଅବଦାନ, ସମସ୍ତେ ଯୁବ ସାଥୀଠୁ ଆରମ୍ଭ କରି ସବୁ ବର୍ଗର ଲୋକମାନେ ଏଥିରେ ସାମିଲ ହେଇଛନ୍ତି, ସମସ୍ତେ ମନେ ପକେଇଛନ୍ତି। ଏବଂ ସନ୍ଧ୍ୟା 7 ଘଣ୍ଟିକା ସମୟରେ ସଂସ୍କୃତି ଭବନ ଠାରେ ମଧ୍ୟ ଏକ ଆଲୋଚନା ଚକ୍ର ବିଜୁ ବାବୁଙ୍କ ଉପରେ ରଖାଯାଇଛି। ବିଜୁ ବାବୁଙ୍କର ଅବଦାନ ଓଡ଼ିଶା ପ୍ରତି କଣ, ସେଥିପାଇଁ ସେ ଆଲୋଚନା ଚକ୍ରରେ ସମସ୍ତେ ଅଂଶଗ୍ରହଣ କରିବେ।
ପବିତ୍ର ଦିନ। ଏହି ପବିତ୍ର ଦିନରେ ଆମର ନୂତନ ଓଡ଼ିଶାର ବିନ୍ଧାଣୀ ବିଜୁ ପଟ୍ଟନାୟକ ଜନ୍ମଗ୍ରହଣ କରିଥିଲେ। ସିଏ ଆମର ନୂତନ ଓଡ଼ିଶାର ବିନ୍ଧାଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ବର୍ତ୍ତମାନ ଓଡ଼ିଶା ଯେଉଁ ପରିସ୍ଥିତିରେ ପହଞ୍ଚିଛି, ସେହି ସମୟରେ ସେ ବିଭିନ୍ନ କଳ କୌଶଳରେ ଓଡ଼ିଶା ଗଠନ କରିବାରେ ତାଙ୍କର ବହୁତ ଅବଦାନ ରହିଛି। ତେଣୁ ଆଜି ସେହି ଦିନକୁ ମନେ ପକାଇ ଆଜି ଯୁବ, ମହିଳା, ସମସ୍ତେ, ବୟସ୍କ ବ୍ୟକ୍ତି ସମସ୍ତେ ତାଙ୍କୁ ମନେ ପକାଇ ଆଜିର ଦିନଟିକୁ ଉତ୍ସବ ରୂପେ ପାଳନ କରୁଛନ୍ତି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।